ପୁଣି ହିତାଧିକାରୀଙ୍କ ଖାତାରୁ ଟଙ୍କା ଗାୟବ। ରାୟଗଡ଼ା ଜିଲ୍ଲା ଉପାନ୍ତ ଚନ୍ଦ୍ରପୁର ବ୍ଲକରେ ସରଳ ଆଦିବାସୀ ଓ ହରିଜନ ଏବଂ ଅନ୍ୟାନ୍ୟ ଶ୍ରେଣୀର ଗରିବ ଅଶିକ୍ଷିତ ଲୋକଙ୍କୁ ସରକାରୀ ବାବୁ ଓ ତାଙ୍କ ସହଯୋଗୀ ଦଲାଲମାନେ ସରକାରଙ୍କ ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥକୁ ତାଙ୍କ ଅଜାଣତରେ ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବିଜାପୁର ପଞ୍ଚାୟତର ସଦର ମହକୁମାର ରଜନୀ ବରାଳ ବିଧବା ମହିଳା ଚନ୍ଦ୍ରପୁର ଗ୍ରାମ୍ୟ ବ୍ୟାଙ୍କର ଆକାଉଣ୍ଟ ନମ୍ବର 84023402737ରେ ବିଧବା ବୁଢ଼ୀ ରଜନୀ ବରଡ଼ା ଖାତା ଖୋଲି ତାଙ୍କର ବିଧବା ଭତ୍ତା ଓ ଚା ଦୋକାନରୁ କିଛି ରୋଜଗାର କରି ପିଲାମାନଙ୍କ ପାଇଁ ପେଟକୁ ଭଲ ଭାବେ ନ ଖାଇ ସଞ୍ଚୟ କରିଥିଲେ। ତେବେ ତାଙ୍କ ଅଜାଣତରେ ତାଙ୍କ ଜମା ଖାତାରୁ 18/5/2020 ତାରିଖରେ 3000 ଟଙ୍କା ଉଠାଯାଇଥିଲା। ସେ ଏହା ଜାଣିପାରି ମ୍ୟାନେଜରଙ୍କୁ ପଚାରିଥିଲେ। ତେବେ ମ୍ୟାନେଜର ଖାତାଦାରଙ୍କ କଥାକୁ ଗୁରୁତ୍ୱ ନ ଦେଇ କଥାକୁ ଆଡ଼େଇ ଦେବା ପାଇଁ ସେ ଚେଷ୍ଟା କରିଥିଲେ। କିଛି ଦିନ ପରେ ପୁନର୍ବାର ଖାତାଦାର ରଜନୀ ଟଙ୍କା କଥା କ'ଣ ହେଲା ପଚାରିବାରୁ ବିଏମ୍ ବିରକ୍ତ ହୋଇ କହିଥିଲେ, ଲେଖିଦିଅ, ମୁଁ ଦେଖିବି। କିନ୍ତୁ ଲେଖିଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଧବାଙ୍କ ଖାତାଧାରରେ ଟଙ୍କା ମିଳିପାରିନାହିଁ। ଗ୍ରାମବାସୀମାନେ ଏହି ବ୍ୟାଙ୍କରେ ଏପରି ଅନିୟମିତତା ସବୁବେଳେ ଲାଗି ରହିଥିବା ଏକ ଦୈନନ୍ଦିନ ଘଟଣା ପରିଣତ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ଏଥିପୂର୍ବରୁ ଡେକା ପଙ୍କାଳ ମୌଜାର ନକୁଳ ସହଦେବଙ୍କ ଜମା ଖାତାରୁ ବିଏମ୍ଙ୍କ ଜାଣତରେ ତାଙ୍କ ସହଯୋଗୀଙ୍କ ଦ୍ୱାରା ପ୍ରାୟ 40,000 ଟଙ୍କା ନକୁଳ ଅଜାଣତରେ ଉଠାଯାଇଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହେବା ସହ ଖାତାଦାର ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ। ହେଲେ ବିଏମ୍ ନକୁଳ ମାଳ ବିଷୟକୁ ଥାନାରେ ଅଭିଯୋଗ କରିବାକୁ ବାରଣ କରିଥିଲେ। ପର ମୁହୂର୍ତ୍ତରେ ବିଏମ୍ଙ୍କ ଜାଣତରେ ଟଙ୍କା ଉଠାଇଥିବା ବ୍ୟକ୍ତି ପୁନର୍ବାର ନକୁଳର ଜମା ଖାତାରେ ଡିପୋଜିଟ୍ କରିଥିଲେ। ଏହିପରି ଏହି ବ୍ୟାଙ୍କରେ MGNREGA ଯୋଜନାରେ ଖାତାଦାରଙ୍କ ଅଜାଣତରେ ନକଲି ଦସ୍ତଖତ କରି ଖାତାରୁ ଟଙ୍କା ଉଠାଯାଇଥିବା ବାରମ୍ବାର ଅଭିଯୋଗ ହୋଇଛି। ହେଲେ ଏ ବାବଦକୁ ମ୍ୟାନେଜର ଓ ଦଲାଲ ମାଲେମାଲ ହେଉଥିବା ବେଳେ ଏହି ବ୍ୟାଙ୍କରେ ଟଙ୍କା ରଖିବାକୁ ଲୋକେ ସୁରକ୍ଷିତ ମଣୁନାହାନ୍ତି। ଜମାକାରୀଙ୍କ ଦସ୍ତଖତ ତଦନ୍ତ କଲେ ବିଏମ୍ଙ୍କ ବହୁ ଅନିୟମିତତା ପଦାରେ ପଡ଼ିବ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।